ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁମାନେ ବଶୀକରଣ, ତନ୍ତ୍ରମନ୍ତ୍ର ଆଦି କରି ବିଫଳ ହେଉଛନ୍ତି, ସେମାନଙ୍କର କୌଣସି ଆଶା, କୌଣସି ଇଚ୍ଛା କାର୍ଯ୍ୟକାରୀ ହୋଇପାରୁନାହିଁ, ସେଇମାନଙ୍କ ପାଇଁ ଆଜିର ଏ ବିଶେଷ ଉପସ୍ଥାପନା। ଆପଣ ଏହି ଲୁହାର ଚିମୁଟା ବା ଲୁହାର ଅନ୍ୟାନ୍ୟ ଯେକୌଣସି ଉପକରଣ ଦ୍ୱାରା କିଭଳି ଆପଣଙ୍କର ଇଚ୍ଛା ଏବଂ ଆଶା ସ୍ୱପ୍ନକୁ ପରିପୂର୍ଣ୍ଣ କରିପାରିବେ, ଆପଣଙ୍କର ଆର୍ଥିକ ଅବସ୍ଥାର ଉନ୍ନତି କରିପାରିବେ, ତାହା ପୁଣି ବିନା ମନ୍ତ୍ରରେ, ଏହି ସୁନ୍ଦର ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲର କରିଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆମର ଏ ଚ୍ୟାନେଲ ବାଦ ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋ ଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଚେକ୍ କରି ଚ୍ୟାନେଲ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ ଦୁଇଟିକୁ ଯାଆନ୍ତୁ। ସେଠାରେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ସେ ଚ୍ୟାନେଲ ଦୁଇଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା, ଆମେ ଏଇ ଲୁହାର ଚିମୁଟା ହେଉ କିମ୍ବା ଲୁହାର ଯେକୌଣସି ଉପକରଣ, କଡ଼େଇ, ତାୱା ଏସବୁ ହେଉ, ଆମେ କିଭଳି ଆମର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିପାରିବା, ଆମର ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିପାରି ଆମର ଜୀବନରେ ମାନ ସମ୍ମାନ ଏସବୁ ବୃଦ୍ଧି କରିପାରିବା। ଆପଣଙ୍କୁ ସେଥିପାଇଁ ଦର୍ଶକ ବନ୍ଧୁ କ'ଣ କରିବାକୁ ପଡ଼ିବ? ମନ୍ଦିର ହେଉ, ମସଜିଦ ହେଉ, ଗିର୍ଜା ହେଉ, ଗୁରୁଦ୍ୱାର, ଅନାଥାଶ୍ରମ, ବିଧବାଶ୍ରମ, ମଦ୍ରାସା, ଦାତବ୍ୟ ଚିକିତ୍ସାଳୟ, ବୃଦ୍ଧାଶ୍ରମ, ମଠ, ଏଇଭଳି ଯେତେ ସବୁ ଧର୍ମ ବା ଦାତବ୍ୟ ଅନୁଷ୍ଠାନ ସବୁ ଅଛି, ଆପଣ ସେଇ ସବୁ ଅନୁଷ୍ଠାନକୁ ଲୁହାରେ ତିଆରି ଉପକରଣ ଯଥା ସେ ତାୱା ହେଉ, ଚିମୁଟା ହେଉ, କଟୁରୀ ହେଉ ବା କଡ଼େଇ ହେଉ, ଏହାକୁ ଦାନ କରନ୍ତୁ ଏବଂ ଦାନ କରିବା ଦିନଠାରୁ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ଆର୍ଥିକ ଅବସ୍ଥାରେ ଅନେକ ଉନ୍ନତି ଘଟିବ। ଆପଣମାନେ ଯେଉଁ ଆଶା ଏବଂ ଇଚ୍ଛାକୁ ସାକାର କରିବା ପାଇଁ ଚାହୁଁଛନ୍ତି, ତାହା ସବୁ ଅଚିରେ ଆପଣଙ୍କର ପୂରଣ ହେବ। ଆପଣମାନେ ଏହାକୁ ପରୀକ୍ଷାମୂଳକ ଭାବେ କଲେ ଏହାର ଉପକାରିତାକୁ ଜାଣିପାରନ୍ତି। ଯେଉଁମାନେ ଏହାକୁ ଆଗରୁ ପରୀକ୍ଷା କରିଛନ୍ତି, ଏଇଭଳି କୌଣସି ଦାତବ୍ୟ ଅନୁଷ୍ଠାନ ହେଉ, ଧର୍ମୀୟ ଅନୁଷ୍ଠାନ ହେଉ, ସେହିସବୁ ଜାଗାକୁ ଏ ଲୁହାର ଉପକରଣ ଦେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ମୋ ସହ ଏକମତ ହେବେ। ଯେଉଁ ଦର୍ଶକମାନେ ବର୍ତ୍ତମାନ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ସେମାନଙ୍କ ମଧ୍ୟରୁ କେହି ଏଇଭଳି ଆଗରୁ କରିଥାନ୍ତି, ତ ସେମାନେ ଏହାର ଉପକାରିତା ନିଶ୍ଚିତ ଜାଣିଥିବେ। ମୋତେ କମେଣ୍ଟ ବକ୍ସରେ ଲେଖିବେ। ଏବଂ ଯେଉଁମାନେ ଏସବୁ ବିଷୟ ଆଜି ଯାଏଁ କରିନାହାନ୍ତି, ଖାଲି ସେଇ ତନ୍ତ୍ରମନ୍ତ୍ର ଗୁଣି ଗାରେଡ଼ି ଉପରେ ଦୌଡ଼ିକିରି କିଛି ଫଳ ପାଉନାହାନ୍ତି, ସେମାନଙ୍କୁ ଅନୁରୋଧ, ଅନ୍ତତଃ କେବେ ବି ଆପଣ ଏଇଭଳି ଦାତବ୍ୟ ଅନୁଷ୍ଠାନକୁ ଏସବୁ ଲୁହାର ଉପକରଣ ଦାନ କରନ୍ତୁ। ଦେଖିପାରିବେ, ଆପଣଙ୍କର ଆର୍ଥିକ ଅବସ୍ଥାରେ ଅନେକ ଉନ୍ନତି ଘଟିବ। ଆପଣ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କର ବେପାର ଭଲ ହେବ ଏବଂ ଆପଣଙ୍କର ସମସ୍ତ ଇଚ୍ଛା ଏବଂ ଆଶା ଅଚିରେ ପୂର୍ଣ୍ଣ ହେବ। ଆପଣମାନେ ଏହା କରନ୍ତୁ, କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଏ ଦର୍ଶକ ବନ୍ଧୁ, ଏ ଥିଲା ଅତ୍ୟନ୍ତ ଛୋଟ ଭିଡ଼ିଓଟିଏ। ଆପଣ କିଭଳି ଏଇ ଲୁହାର ଚିମୁଟା ହେଉ, ଲୁହାର କଡ଼େଇ ହେଉ, ଏହାର ମାଧ୍ୟମରେ ଆପଣଙ୍କର ଆଶା, ସ୍ୱପ୍ନ ଏବଂ ଆର୍ଥିକ ଅବସ୍ଥାର ପରିବର୍ତ୍ତନ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଏଇ କ୍ଷୁଦ୍ର ଭିଡ଼ିଓର ପରିସରରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।